ଆକ୍ସନ ମୁଡ୍ରେ ଟିଟିଲାଗଡ଼ର ଉପଜିଲ୍ଲାପାଳ। ଗୋଟିଏ ମାସ ନ ପୂରୁଣୁ ଆଜି ଟିଟିଲାଗଡ଼ର ନବନିଯୁକ୍ତ ଉପଜିଲ୍ଲାପାଳ ଶ୍ରୀ ସୋମେଶ ଉପାଧ୍ୟାୟ ଓ ଟିଟିଲାଗଡ଼ ଡିଏସ୍ପି ସୁରେନ୍ଦ୍ରନାଥ ଶତପଥୀ ଟିଟିଲାଗଡ଼ ସହରରେ ଥିବା ଦୋକାନ ବଜାରଗୁଡ଼ିକୁ ତଦାରଖ କରିଥିଲେ। ଦୋକାନୀମାନଙ୍କ ସାମାଜିକ ଦୂରତା, ଦୋକାନ ସାମ୍ନାରେ ଧଳା ରଙ୍ଗର ଗୋଲେଇ କରିଥିବା ସଙ୍ଗେ ସଙ୍ଗେ କୋଭିଡ-19 ନିୟମ ମାନିବାକୁ ସଚେତନ ଓ ତାଗିଦ କରିଥିଲେ। ଯେଉଁ ଦୋକାନୀମାନେ କୋଭିଡ-19 ନିୟମ ଉଲ୍ଲଂଘନ କରିଥିଲେ, ସେମାନଙ୍କ ଦୋକାନକୁ ପୂର୍ବ ନୋଟିସ୍ ଆଧାରରେ 7 ଦିନ ପାଇଁ ସିଲ୍ କରିଦେଇଥିଲେ। ରାସ୍ତାରେ ଅକାରଣରେ ବୁଲୁଥିବା ବ୍ୟକ୍ତିଙ୍କୁ ତାଗିଦ କରିବା ସହ ମାସ୍କ ପିନ୍ଧିନଥିବା ବ୍ୟକ୍ତିବିଶେଷଙ୍କଠାରୁ ତାଗିଦ କରି ଚାଲାଣ କାଟିବା ଦେଖିବାକୁ ମିଳିଥିଲା। ଆଜି ଟିଟିଲାଗଡ଼ ସହର ମଧ୍ୟରେ ତିନୋଟି ଦୋକାନକୁ ସିଲ୍ କରିବା ସହ ବ୍ୟକ୍ତିଙ୍କ ମାସ୍କ ନ ପିନ୍ଧିବା ଯୋଗୁଁ ଚାଲାଣ କାଟିଥିଲେ।
ସନ୍ଦେଶ ପୁରା କ୍ଲିୟର ଅଛି ଯେ ଆମେ କୋଭିଡକୁ ସମସ୍ତେ ଭୟ କରିବା, ଟିକେ ଭୟ କରିକି ଯାହା କୋଭିଡ ଗାଇଡ଼ଲାଇନ୍ ଆସୁଛି ସରକାରଙ୍କ, ସେଇଟା ତାହାଙ୍କ ନିଜ ସୁରକ୍ଷା ପାଇଁ ଆସୁଛି, ତ ସେଇଟା ଫଲୋ କରିବେ। ଫଲୋ ନ କଲା ବେଳକୁ ଆମକୁ ଏଇଟା ଏନଫୋର୍ସ କରିବାକୁ ପଡ଼ିବ ଏବଂ ଆମେ ଫାଇନ୍ କରୁଛି। ଯେଉଁମାନେ ମାସ୍କ ନ ପିନ୍ଧିକି ବୁଲୁଛନ୍ତି ଅଥବା ଅକାରଣ ବୁଲୁଛନ୍ତି ବାହାରେ, ତାଙ୍କ 500 ଟଙ୍କା ଫାଇନ୍ କରାହେଉଛି। ଯେଉଁ ଦୋକାନିଆମାନେ ତାଙ୍କ ଦୋକାନ ସାମ୍ନାରେ ଗାଇଡ଼ଲାଇନ୍ ଏନଫୋର୍ସ କରୁନାହାନ୍ତି, ତାଙ୍କ ବି ଦୋକାନ ସିଲ୍ କରାଯାଇଛି ଏବଂ ଏ ଅଭିଯାନଟା ଫ୍ରିକ୍ୱେଣ୍ଟଲି ଚାଲିବ। ବହୁତ ଦିନ ଆମେ ଆଚମକା ଆମେ ଏଇଟା କରିବା with SDPO Mr. Mohanty, Mr. Satpathy will do this abhijan very frequently and will try to enforce that people take care of the guidelines that is coming from the government.
ଟିଟିଲାଗଡ଼ରୁ ଖୁସିରାମ ଜାନିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।